ଓଡ଼ିଶା ପ୍ରସିଦ୍ଧ କାଳୀଯାତ୍ରା ଏ ଭଦ୍ରକ ଚରମ୍ପାଠାରେ ଅନୁଷ୍ଠିତ ହୁଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି। 2 ବର୍ଷ ହେଲା ମହାମାରୀ କରୋନାରେ ବନ୍ଦ ଥିଲା, ସମାଗମ ନଥିଲା, ଭକ୍ତମାନଙ୍କର ଭିଡ଼ ନଥିଲା। ଆଜି ବହୁତ ଗୋଟେ ସୁଖର ଦିନ, ଗୋଟେ ଆନନ୍ଦର କଥା ଯେ ଭକ୍ତମାନଙ୍କର ବହୁତ ଭିଡ଼ ରହିଛି। ଆପଣମାନଙ୍କୁ ଯାହା ଭିଜୁଆଲ୍ ଆମେ ଦେଖାଉଥିଲୁ, ଆଜି ବହୁତ ଗହଳି ଲାଗିଛି। ଆମେ ଏଇ ଅବସରରେ ଆସି ପହଞ୍ଚୁ ଯେଉଁ ଚରମ୍ପା କାଳୀ ମନ୍ଦିରରେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯୋଡ଼ି ହେବା ଏଇ ମନ୍ଦିରର ପୂଜକଙ୍କ ନିକଟରେ, ଯେ ଏଠି ଦୀର୍ଘ ଦିନ ଅଛନ୍ତି, ପୂଜା କରୁଛନ୍ତି, ଆଜି ମଧ୍ୟ ସେ ପୂଜା କରୁଛନ୍ତି ଦେବୀଙ୍କର। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନ୍ୟୁ ନ୍ୟୁଜ୍ ଓଡ଼ିଶାର ସ୍ୱାଗତ। କ'ଣ କହିବେ, ଆଜି ଏ ଯେଉଁ କାଳୀ ପୂଜା ଅବସରରେ ଯେଉଁ ପୂଜା ଚାଲିଛି, କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ଗଙ୍ଗାଧର ପାଣି। ଇଏ ପଥର କାଳୀ ମନ୍ଦିର, ଚରମ୍ପା ଷ୍ଟେସନ ସ୍ଥିତ ପଥର କାଳୀ।
କ'ଣ ସ୍ୱତନ୍ତ୍ରତା ଅଛି କାଳୀ ପୂଜାରେ?
ସ୍ୱତନ୍ତ୍ରତା ବୋଲି କାଳୀ ପୂଜାରେ ବହୁତ ବଢ଼ିଆ କାଳୀ ପୂଜା ହୁଏ ଏଠି। ସ୍ୱତନ୍ତ୍ରତା ବହୁତ, ଇଏ ବହୁତ ପୁରୁଣା କାଳୀ, ଆଉ ଏଠି ଉପସ୍ଥିତ ମାନେ ପୀଠ କାଳୀ କୁହାଯାଏ।
2 ବର୍ଷ ହେଲା କରୋନା ମହାମାରୀ ପାଇଁ ବନ୍ଦ ଥିଲା ଏ କାଳୀ ପୂଜା। ଆଜି ଏ ଯେଉଁ ପୂଜା ହେଉଛି, ବହୁତ ଭିଡ଼ ଅଛି, ବହୁତ ଭକ୍ତଙ୍କର ସମାଗମ, ଲୋକ ଆସିବା ପାଇଁ ବହୁତ କଷ୍ଟ ହେଉଛି। ଯାହା ଆମେ ଧୀରେ ଧୀରେ ଚାଲି ଚାଲି ଆସିଲୁ, ଆସିବା ପାଇଁ ଟିକେ ଅଧଘଣ୍ଟେ ପରେ ଲାଗିଲା। କ'ଣ କହିବେ, ଏ ଯେଉଁ 2 ବର୍ଷ ବନ୍ଦ ଥିଲା, ଆଜିର ଏଇ ପୂଜା ଯେଉଁ ଚାଲିଛି, କି କ'ଣ କେମିତି ଅଛି ପୂଜାର ମାହୋଲ?
କାଳୀ ପୂଜା ଏଇ କରୋନା ପାଇଁ, କରୋନା କଟକଣା ପାଇଁ ବହୁତ ବନ୍ଦ ଥିଲା। ତେଣୁ ଏଇ ବର୍ଷ ଖୋଲିଛି। ଏ ବର୍ଷ ଖୋଲିବାରୁ ଲୋକଙ୍କର ସମାଗମ ଦେଖିବା ପାଇଁ ବହୁତ ଭକ୍ତମାନେ ଆକୃଷ୍ଟ ହେଉଛନ୍ତି ଦେଖିବା ପାଇଁ। ବହୁତ ଲମ୍ବା ଲାଇନ୍ ଲାଗିଛି। ଠାକୁର ଦର୍ଶନ କରି ଭାଗ୍ୟ ଭାଗ୍ୟ ବୋଲି ମନେ କରୁଛନ୍ତି ସମସ୍ତେ।
କ'ଣ ପରିଚୟ ଦେବେ?
ମୋ ନାଁ ମନୋଜ କୁମାର ସାହୁ, ମୁଁ ବାଙ୍କା ବଜାର ଭଦ୍ରକ ଆସିଛି।
ଆଜି ଏଇ ଯେଉଁ କାଳୀ ପୂଜା ଚାଲିଛି, କ'ଣ ମାହୋଲ ଅଛି ଆଜିର ଏ କାଳୀ ପୂଜାରେ?
ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଆଜି ଆସିଛି, କାହିଁକିନା ଏତେ ଦିନ ହେଲାଣି ମୁଁ ଜମା ଆସିନାହିଁ। ଆଜି ମୁଁ ଆସିଛି ବୁଲିବା ପାଇଁ, ଭଲ ଲାଗୁଛି ମୋତେ। ଆଉ ଭିଡ଼ ତ ରହିବ, ଆଜି ଲାଷ୍ଟ ଅଛି, ଭିଡ଼ ତ ରହିବ, ଦେଖାଯାଉ କ'ଣ ହେଉଛି ଆଉ।
କେମିତି ମାହୋଲ ଅଛି ଆଜିର ପୂଜା?
ଆକ୍ଚୁଆଲି କହିବାକୁ ଗଲେ 2 ବର୍ଷ ହେଲା ମାନେ କରୋନା ପାଇଁ ପୁରା ସିଚୁଏସନ୍ ପୁରା ଇଏ ହେଇଯାଇଛି, କରୋନା ପାଇଁ ପୁରା ପ୍ରୋବ୍ଲେମ୍ ହେଇଯାଇଛି। ତ 2 ବର୍ଷ ପରେ ଆଜି ସେଇ ମୁଡ଼ଟା ଆସିଛି, ଲୋକମାନଙ୍କ ଭିତରେ ଆହୁରି ଆକୃଷ୍ଟ ବଢ଼ିଯାଇଛି ଯେ ଲୋକମାନେ ଦେଖିବା ପାଇଁ ପୁରା ଇଏ ଅଛନ୍ତି ଯେ 2 ବର୍ଷ ପରେ, ବୁଝିପାରୁଛନ୍ତି ନା? ବାସ୍, ବହୁତ ଏକ୍ସାଇଟେଡ଼ ଅଛନ୍ତି, ଭଲ ଲାଗୁଛି। ବାସ୍, ମୋତେ ବି ବହୁତ ଭଲ ଲାଗୁଛି, ବାସ୍ ଖୁସି ଅଛି ବହୁତ। ଏମିତି ଆସନ୍ତୁ, ଆମ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ ଆସନ୍ତୁ, ବହୁତ ଭଲ ଲାଗିବ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଏ ଭକ୍ତମାନେ, ଯେଉଁମାନେ ଦେବୀଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଆସିଛନ୍ତି ବହୁ ଦୂର ଦୂରରୁ। ଆସନ୍ତୁ ସିଧାସଳଖ ଯୋଡ଼ି ହେବା ତାଙ୍କ ସହିତ। ଭାଇଟି, ଆପଣ ପରିଚୟ ଦେବେ?
ମୋ ନାଁ ହେଲା ଜଗବନ୍ଧୁ ସେଠୀ। ଆମ ଘର ହେଲା ତଳାଙ୍ଗ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ ଆମର
ଏ ଯେଉଁ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, କାଳୀ ପୂଜା ବନ୍ଦ ଥିଲା, ଭକ୍ତମାନଙ୍କର ଅନୁପସ୍ଥିତ ଥିଲା, ସମାଗମ ନଥିଲା, ନିରାଡ଼ମ୍ବରରେ ପୂଜା ହେଉଥିଲା। ଆଜି ଏ ଯେଉଁ ଭିଡ଼ ଲାଗିଛି, କ'ଣ କହିବେ ଏ ବାବଦରେ?
ଆମକୁ ବହୁତ ଖୁସି ଲାଗୁଛି। 2 ବର୍ଷ କରୋନା ମହାମାରୀରେ ଆମର ଯେଉଁ ବନ୍ଦ ଥିଲା ପୂଜା, ଆମକୁ ବହୁତ ଦୁଃଖିତ ଥିଲୁ। ଆଉ ଏଥର ପୂଜା ହେଉଛି, ବହୁତ ଭିଡ଼ ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
କ'ଣ ଅଛି ପୂଜାର ମାହୋଲ ଆଜି?
ପୂଜାର ମାହୋଲ ଅଛି, ମାନେ ଭିଡ଼ ବି ଲାଗୁଛି, ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଆମର ଭଦ୍ରକ ପ୍ରସିଦ୍ଧ, ବହୁତ ଭଲ ଲାଗୁଛି। ଆଉ
ଦେଖୁଥିଲେ ଏ ଭଦ୍ରକ ଚରମ୍ପା କାଳୀ କେତେ ଭିଡ଼ ଅଛି, କେତେ ଗହଳି ଅଛି, କେତେ ଦର୍ଶକମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। 2 ବର୍ଷ ହେଲା ବନ୍ଦ ଥିଲା ଯେଉଁ କରୋନା ମହାମାରୀ ପାଇଁ। ମା କାଳୀ ସମସ୍ତଙ୍କ ମନରୁ ଦୁଃଖ ଦୂର କରନ୍ତୁ, ଏ କରୋନା ମହାମାରୀକି ଦୂର କରି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଦିଅନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଧୁମୟ ହେଉ। ଭଦ୍ରକରୁ ମନୋରଞ୍ଜନ ମଲ୍ଲିକଙ୍କ ସହିତ ଜ୍ୟୋତିଶଙ୍କର ଦାସ, ନ୍ୟୁ ନ୍ୟୁଜ୍ ଓଡ଼ିଶା।